ତ ଫ୍ରେଣ୍ଡସ୍, ଆଜି ମୁଁ ଯେଉଁ ରେସିପିଟି ଆପଣମାନଙ୍କ ପାଇଁ ନେଇ ଆସିଛି, ଆପଣଙ୍କୁ ଆଶା କରୁଛି ବହୁତ ପସନ୍ଦ ଆସିବ। ମୋର ତ ଏଇଟା ବହୁତ ଫେଭରାଇଟ୍, ସେଥିପାଇଁ ଆଶା କଲି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁଲି। ତ ପ୍ରଥମେ ଏମିତି ମୁଁ ଭଜା ବାଦାମ ନେଇଯାଇଛି। ବାଦାମର ଚୋପା ଛଡ଼େଇ ନେଇକି ତାକୁ ଏବେ ଭଲ ଭାବରେ ମୁଁ ଚୋପାର ତା'ର ପୁଣି ଚୋପାଟାକୁ ଭଲ ଭାବରେ ଅଲଗା କରି ନେଇଛି। ଆପଣମାନେ ଚାହିଁଲେ ବି ମାର୍କେଟରୁ ଯେଉଁ ପ୍ୟାକେଟ୍ ଆମର ବାଦାମ ଆସୁଛି, ତାକୁ ବି ଫ୍ରାଏ କରିକି ନେଇପାରିବେ। ଦେଖନ୍ତୁ, ଏଇ ଟାଇପ୍ର ମୁଁ ସବୁତକ ଚୋପାତକ ଛଡ଼େଇ ନେଲି। ତା ସହିତ ମୁଁ ନେଇଗଲି ତା'ର ପ୍ରସ୍ତୁତ ପାଇଁ ଗୋଟେ ବଡ଼ ପିଆଜ ଟିକ୍ ଟିକ୍ କରି କାଟି ନେଇଛି। ତାପରେ 6 କୋଲା, 6ରୁ 7-8 କୋଲା ନେଇଛି ରସୁଣ ନେଇଛି, ଟିକେ ଲୁଣ ନେଇଛି ଆଉ 4ଟା କଞ୍ଚା ଲଙ୍କା ନେଇଛି। ତାପରେ ଧନିଆ ପତ୍ର ନେଇଛି। ଆପଣଙ୍କ ରାଗ ଅନୁସାରେ ଆପଣ ରାଗଟି ମାନେ କଞ୍ଚା ଲଙ୍କାଟି ନେବେ। ତାପରେ ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡର ଜାର୍ରେ ମାନେ କପ୍ରେ ନେଇଗଲି ବାଦାମ, ଯେଉଁତକ କି ଚୋପା ଛଡ଼େଇକି ରଖିଥିଲି, ସେ ବାଦାମ ତକ ଆଡ଼୍ କରିନେଲି। ବାଦାମ ତକ ଆଡ଼୍ କଲା ପରେ ଏଠି ମୁଁ ସେଇ ଷ୍ଟେଜ୍ରେ କ'ଣ କରିବି, ଆମର ଯେଉଁ କାଟି ରଖିଥିବା ପିଆଜ ଆଉ ତା ଦେହରେ କଞ୍ଚା ଲଙ୍କା, ଟିକେ ଲୁଣ ଆଉ ଧନିଆ ପତ୍ର ତାକୁ ଦେଇ ତାକୁ ଏବେ ଭଲ ଭାବରେ ଆଉ ଯେଉଁ ରସୁଣଟି ଦେଇ ତାକୁ ଭଲ ଭାବରେ ଏବେ ଦରୁଟିଆ ଗ୍ରାଇଣ୍ଡ କରି ନେବେ। ଆପଣ ଚିକଣ କରି କେବେ ଗ୍ରାଇଣ୍ଡ କରିବେନି, ଦରୁଟିଆ ଗ୍ରାଇଣ୍ଡ କରିକି ଏବେ ଚାଲନ୍ତୁ ଆମେ ନେଇ ଆସିବା। ତ ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡ କରିନେଲି। ଗ୍ରାଇଣ୍ଡ କଲା ପରେ ଦେଖନ୍ତୁ, ଆମର ମୁଁ ଦରୁଟିଆ ଗ୍ରାଇଣ୍ଡ କରିକି ନେଇ ଆସିଛି। ଆମର ଏଇ ଚଟଣିଟି ପୁରାପୁରି ରେଡ଼ି ହେଇଯାଇଛି। ଏବେ ତାକୁ ଚାମଚ ସାହାଯ୍ୟରେ ତାକୁ ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ତା ଦେହରେ ମୁଁ ସୋରିଷ ତେଲ ଟିକେ ଆଡ଼୍ କଲି। ଯେହେତୁ ଚଟଣି ହେଉଛି, ତ ସୋରିଷ ତେଲର ଫ୍ଲେଭରଟି ବହୁତ ଦୁଇଗୁଣା ବଢ଼େଇ ଦେଇଥାଏ। ତ ଏଠି ସୋରିଷ ତେଲ ଦେଇ ତାକୁ ଏବେ ମୁଁ ଭଲ ଭାବରେ ଚଟଣିରେ ନେଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ। ୟାକୁ ଭାତ ସହିତ ବା ପଖାଳ ସହିତ ହେଉ ବା ଗରମ ସହିତ ହେଉ, ରୁଟି ସହିତ ହେଉ, ପରଠା ସହିତ ହେଉ, ଆପଣମାନେ ନିଶ୍ଚିତ ୟାକୁ ଖାଇପାରିବେ। ଆଶା କରୁଛି ଆପଣମାନେ ଆଗରୁ କେବେ ବନେଇ ନଥିବେ, ୟାକୁ ଥରେ ବନାନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗିଲା। ପୁଣି ଥରେ ଦେଖାହେବ ଏମିତି ନ୍ୟୁ ନ୍ୟୁ ରେସିପି ପାଇଁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।